ଘୋଟାଲା ଯେଉଁଠି, ବିଜେଡି ନେତା ସେଇଠି। ଚର୍ଚ୍ଚିତ ସ୍କାମ୍ ପଛରେ ରହିଛନ୍ତି କି ଆଗଧାଡ଼ିର ନେତା? ୱାନିକ୍ କୋଚିଂ ସେଣ୍ଟର ମାଲିକଙ୍କର ବବି ଦାସଙ୍କ ସହ ଘନିଷ୍ଠ ସମ୍ପର୍କ। 5ଟି ସ୍କୁଲକୁ କମ୍ପ୍ୟୁଟର ଯୋଗାଉଥିଲେ ସୁବ୍ରତ ଛାଟୋଇ। ବିଧାନସଭାରେ ଉଠିଲା ନିଯୁକ୍ତି ଜାଲିଆତିର କଥା। IT O 5ଟି ସଚିବ ସହ ତାଙ୍କ ସମ୍ପର୍କ କ'ଣ ବୋଲି ପଚାରିଲେ ବିରୋଧୀ। ୱାନିକ୍ କୋଚିଂ ସେଣ୍ଟର ମାଲିକ ତଥା ବିଜେଡି ନେତା ସୁବ୍ରତ ଛାଟୋଇଙ୍କ ନାଁରେ ଅଭିଯୋଗର ଫର୍ଦ୍ଦ ବେଶ୍ ଲମ୍ବା। ବିଧାନସଭାରେ ଗୁମର ଖୋଲିଲେ ବିରୋଧୀ। ପୂର୍ବରୁ ଫେକ୍ ନିଯୁକ୍ତି କଥା କହିଥିଲେ କଂଗ୍ରେସ ବିଧାୟକ। ସରକାରୀ ଚାକିରିରେ ଚଞ୍ଚକତା କରି ନିଯୁକ୍ତି ଦେବା ପଛରେ ଏହି ସଂସ୍ଥାର ହାତ ଥିବା କଥା କହିଥିଲେ। ଏହାପରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏହି ପ୍ରସଙ୍ଗ ଉଠାଇବା ସହ 5ଟି ସ୍କୁଲ କମ୍ପ୍ୟୁଟର ଯୋଗାଣ ପ୍ରସଙ୍ଗରେ ସୁବ୍ରତ ଛାଟୋଇଙ୍କ ଭୂମିକା ନେଇ ପ୍ରଶ୍ନ ଉଠାଇଛନ୍ତି। IT ସଚିବ ଓ 5ଟି ସଚିବ ସହ ତାଙ୍କ ସମ୍ପର୍କ କ'ଣ ବୋଲି ମଧ୍ୟ ସେ ପଚାରିଛନ୍ତି। ଖାଲି ଏତିକି ନୁହେଁ, ବଲାଙ୍ଗୀର ଜାଲ୍ ସାର୍ଟିଫିକେଟ୍ ତିଆରି ପଛରେ ତାଙ୍କର ହାତ ରହିଛି କି ନାହିଁ ବୋଲି ଶୂନ୍ୟକାଳରେ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା।
ଯେଉଁ 5ଟି ସ୍କୁଲମାନଙ୍କରୁ ଯେଉଁ କମ୍ପ୍ୟୁଟର ମାନେ ସପ୍ଲାଏ କରିଥିଲେ, ସେଟା କିଏ କରିଥିଲେ, ସେଥିରେ ଇଏ ଛଟେଇ ବାବୁଙ୍କର କ'ଣ ସମ୍ପର୍କ ଅଛି ନା ନାହିଁ, ଏବଂ ଏ ତାଙ୍କର 5ଟି ସେକ୍ରେଟାରୀ IT ସେକ୍ରେଟାରୀଙ୍କ ସହିତ କ'ଣ ସମ୍ପର୍କ ଅଛି, ଏ ଦୁଇଟା ବିଷୟରେ ମୁଁ ଜାଣିବା ପାଇଁ ଚାହିଁଥିଲି। ଉଭୟ ସୁବ୍ରତ ଛଟେଇ ହଉ କି ମନୋଜ ମିଶ୍ର ହଉ, ଏମାନେ ହେଲେ ବିଜେଡ଼ିର କାର୍ଯ୍ୟକର୍ତ୍ତା।
ନିଯୁକ୍ତି କେଳେଙ୍କାରୀ ସାଙ୍ଗକୁ ଟିକସ ଫାଙ୍କି ଅଭିଯୋଗରେ ଛନ୍ଦି ହୋଇଥିବା ରାଜଧାନୀର ଏହି ପ୍ରମୁଖ ପ୍ରତିଷ୍ଠାନ ୱାନିକ୍ର ମାଲିକ ସୁବ୍ରତ ଛାଟୋଇଙ୍କ ସହ କାହାର ଲିଙ୍କ ରହିଛି ତାର ଖୋଳତାଡ଼ ପାଇଁ ଦାବି ହୋଇଛି। ହେଲେ ବିଜେଡି କହିଛି ବିରୋଧୀଙ୍କୁ 5ଟି ଭୂତ ଲାଗିଛି।
ବିରୋଧୀ ଦଳ ନେତା ସେଇ 5ଟି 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 ହେଉଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଗୋଟେ ଏଇ ଯେଉଁ ଟିବି ନିରାକରଣ ଗୋଟେ 5ଟି ମନ୍ତ୍ର ଦେଇଛନ୍ତି। 5ଟି ଗୋଟେ ମନ୍ତ୍ର ଭାବରେ ସେ କହୁଛନ୍ତି, ଆମେ ତାଙ୍କୁ ସମ୍ମାନ କରୁଛୁ। ତୁମେ 5ଟିକି ବଦନାମ କରୁଛ। ଯେଉଁ କଥା ଲୋକମାନଙ୍କର ଭଲ ପାଇଁ ଉଦ୍ଦିଷ୍ଟ ତୁମେ ସେ କଥା କହୁଛ। ଏ କଥା କହିଲା ବେଳେ ଆମେ ସେ କଥା ବାରମ୍ବାର ମୁଁ ଦୋହରାଇବାକୁ ଚାହେଁନି। କଥା ହେଉଛି ଗୋଟେ କଥା ବାରମ୍ବାର କିଏ ଦୋହରାଏ?
ସରକାରୀ କଳକୁ ବ୍ୟବହାର କରି ବିଭିନ୍ନ ପ୍ରକଳ୍ପ ହାତେଇ ବିଜେଡିର ଆଗଧାଡ଼ିର ନେତା ବୋଲାଉଥିବା ୱାନିକ୍ର ମାଲିକଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି ବିରୋଧୀ। Bureau report, Odisha reporter.